ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ସମାନ୍ତର ପ୍ରଗତି, ସୌରଭ ଟେଷ୍ଟ ପେପର କିଛି ଅବଜେକ୍ଟିଭ ପାର୍ଟ ଚାଲିଥିଲା, 85 ନମ୍ବର ପର୍ଯ୍ୟନ୍ତ ଯାଇଥିଲା ତମର ଅବଜେକ୍ଟିଭ ପାର୍ଟ। ଆଜି ଯିବା ଆମେ ତା ପରଠୁ 86ଠୁ ଯିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛି, ସେମାନଙ୍କୁ ଅନୁରୋଧ କରିବି ଦୟାକରି ନିଜର ସୌରଭ ଟେଷ୍ଟ ପେପର ଖୋଲିକି ବସ ଏବଂ ପାଖରେ ଖାତା କଲମ ରଖିକି ବସ। ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ଆଜି ଯାହା ବି ପଢ଼ା ହେବ, ସମ୍ପୂର୍ଣ୍ଣ ରୂପେ ତମର ପରୀକ୍ଷାରେ କିଛି ବି ଆସିପାରେ। ଆଜି ଯେଉଁ କ୍ଲାସ୍ରୁ ଦୁଇ ତିନିଟି ଅବଜେକ୍ଟିଭ ନିଶ୍ଚିତ ରୂପେ ଆସିବ। ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ତମର, ତେଣୁ ଖାତା କଲମ ଧରି ବସ। ଯେଉଁଠି ବି କିଛି ଡାଉଟ୍ ରହୁଛି, ପଏଣ୍ଟ କର। ଯିବା ଆମେ କୋଶ୍ଚିନ୍ ନମ୍ବର 86କୁ ଯିବା। କୋଶ୍ଚିନ୍ ନମ୍ବର 86, ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର କୋଶ୍ଚିନ୍ ନମ୍ବର 86 ଯିବା, କ'ଣ ଦେଲା ଦେଖିବା। ଦୁଇଟି ଏପିର ଟି 18 ଅନୁପାତ ଟି 11 3:2। କୋଶ୍ଚିନ୍ ନମ୍ବର 86, ଦୁଇଟି ଏପି ଦେଇଛି, ଟି 18 ଅନୁପାତ ଟି 11 3:2 ଦେଇଛି, ଏମିତି ଦେଇଛି। ସେ କହିଲା ଟି 21 ଅନୁପାତ ଟି 5 କେତେ? ଟି 21 ଅନୁପାତ ଟି 5 କେତେ? ପିଲାମାନେ, ବହୁତ ଇଜି କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍। ଇଏ ଲେଖିପାରିବ, ତୁମ ଖାତାରେ ଲେଖିପାରିବ। ଯିବା, ଟି 18 ବାଇ ଟି 11 is equal to 3/2। That implies T 18, ପିଲାମାନେ ଆମେ ଜାଣିଛେ ଟି 18 ହେଲା ଏ ପ୍ଲସ୍ 17 ଡି, ଏ ପ୍ଲସ୍ 17 ଡି ବାଇ ଟି 11 ଆମେ ଜାଣିଛେ ଏ plus 10 D, A plus 10 D is equal to 3/2, 3/2। ତାହେଲେ ଟି 18 ହେଲା ଏ ପ୍ଲସ୍ 17 ଡି, ଟି 11 ହେଲା ଏ plus 10 D is equal to 3/2। That implies ଗୁଣିବା, 2 କୁ ଏ ରେ ଗୁଣିଲେ 2 ଏ, 17 ଦୁଗୁଣେ 34 ଡି is equal to 3 କି ଏ ରେ ଗୁଣିଲେ 3 ଏ, 10 ତିରିକି 30 ଡି, 30 ଡି, 10 ତିରିକି 30 ଡି। That implies ସଜେଇବା ଯଦି ଆମେ, ତାହେଲେ ପ୍ଲସ୍ ଟୁ ଏ ସେପଟୁ ଗଲେ ମାଇନସ୍ ଟୁ ଏ, ଏପଟେ ଅଛି 34 ଡି, ପ୍ଲସ୍ 30 ଡି ଏପଟୁ ଗଲେ ମାଇନସ୍ 30 ଡି is equal to ସେପଟେ ଅଛି 3 ଏ, ପ୍ଲସ୍ ଟୁ ଏ ସେପଟୁ ଗଲେ ମାଇନସ୍ ଟୁ ଏ, ପ୍ଲସ୍ ଟୁ ଏ ସେପଟୁ ଗଲେ ମାଇନସ୍ ଟୁ ଏ। ତାହେଲେ 34 ଡିରୁ 30 ଡି ଗଲେ 4 D is equal to 3 ଏ ରୁ ଟୁ ଏ ଗଲେ ଖାଲି ଏ। ତାମାନେ ପିଲାମାନେ ଆମେ ଜାଣିଗଲେ ଏ is equal to 4 D, A is equal to 4 D। ଏତିକି ରହିଲା। ଯିବା ଆମେ କୋଶ୍ଚିନ୍ କି ଯିବା ବର୍ତ୍ତମାନ। କୋଶ୍ଚିନ୍ ହେଲା ଟି 21 ବାଇ ଟି 5 କେତେ? ଟି 21 ବାଇ ଟି 5 କେତେ? ପିଲାମାନେ ଆମେ କାଢ଼ିଛେ ଏ ହେଲା 4 ଡି। ଲେଖିପାରିବ, ବଢ଼ିଆ କୋଶ୍ଚିନ୍ ଏଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭିଭିଆଇ କୋଶ୍ଚିନ୍। ତାହେଲେ ଟି 21 ବାଇ ଟି 5, ଟି 21 ହେଲା ଏ ପ୍ଲସ୍ 20 ଡି ବାଇ ଟି 5 ହେଲା ଏ ପ୍ଲସ୍ 4 ଡି, ଏ ପ୍ଲସ୍ 4 ଡି। ତାହେଲେ ଆମେ ଏ ଜାଗାରେ ଆମେ ଲେଖିପାରିବା କେତେ? 4 ଡି ଆମେ କାଢ଼ି ଦେଇଛେ ଆଗରୁ, ଏ ହେଲା କେତେ? 4 ଡି। ତାହେଲେ 4 ଡି ପ୍ଲସ୍ 20 ଡି ବାଇ ଏ ଜାଗାରେ ପୁଣି ପକେଇ ପାରିବି ମୁଁ କେତେ? 4 D, 4 D plus 4 D। ତାହେଲେ 20ରେ 4 ମିଶିଲେ 24 ଡି ବାଇ 4 ଡିରେ 4 ଡି ମିଶିଲେ କେତେ? 8 ଡି। That implies 24 ଡିରେ 8 ଡି ମିଶିଲେ ଡି ଡି କଟିଗଲା, 8 ତିରିକି 24, 3:1, ଡି ଡି କଟିଗଲା, 8 ତିରିକି 24। ତାହେଲେ ପିଲାମାନେ 3:1 ହବ। ଅର୍ଥ କୋଶ୍ଚିନ୍ ନମ୍ବର 86, ଟି 21 ଅନୁପାତ ଟି 5 3:1, 3:1। ଦେଖିବା 86 ନମ୍ବର ବି, 86 ନମ୍ବର ବି ଠିକ୍ ଅଛି, 3:1। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 87କୁ। କୋଶ୍ଚିନ୍ ନମ୍ବର 87, କୋଶ୍ଚିନ୍ ନମ୍ବର 87 ଦେଖିବା। ଯଦି 2k plus 1 13 5k minus 3, ଗୋଟିଏ ଏପିରେ ତିନୋଟି ପଦ, କେ କେତେ? 2k plus 1 2k plus 1 comma ଗୋଟେ ହେଲା 13, 5k minus 3 minus 3। ତିନୋଟି ଏପିର ତିନୋଟି ପଦ ହୋଇଥାଏ, ତେବେ କେ ର ମାନ କେତେ? ପିଲାମାନେ, ମୁଁ କହିଥିଲି ପ୍ରଥମରୁ, ଯଦି ତିନୋଟି ରାଶି ଦେଇଥିବ ଏପିର ମଝି ସଂଖ୍ୟାଟା ପ୍ରଥମ ଲାଷ୍ଟ ମିଶିକି ଦୁଇରେ ହରିଦେଲେ ସେତିକି ବାହାରିବ। ତାହେଲେ 2k plus 1 plus 5k minus 3 by 2 is equal to 13, is equal to 13. That implies 2k ରେ 5k ମିଶିଲେ 7k, 1 ରୁ 3 ଗଲେ ମାଇନସ୍ 2, ଦୁଇଟା ଏପଟେ ହରା ସେପଟେ ଗୁଣା ହେଇଯିବ, 13 ଦୁଗୁଣେ 26, 13 ଦୁଗୁଣେ 26। ତାହେଲେ 7k equal to 26, minus 2 ସେପଟକୁ ଗଲେ ପ୍ଲସ୍ 2। ତାହେଲେ 7k equal to 26 plus 2 କେତେ? 28। ତାହେଲେ k equal to, sorry, ତାହେଲେ k equal to 28 by 7, ତାହେଲେ k equal to 4। ତାହେଲେ ପିଲାମାନେ, ତମର ଉତ୍ତର ହେବ କେତେ ନା k ର ମୂଲ୍ୟ କେତେ ହେବ? 4 ହେବ। K ର ମୂଲ୍ୟ 4 ହେବ। ତାହେଲେ 87 ନମ୍ବର କୋଶ୍ଚିନ୍ ଉତ୍ତର ହେବ k equal to 4 C, 87 C। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 88କୁ। କୋଶ୍ଚିନ୍ ନମ୍ବର 88, କୋଶ୍ଚିନ୍ ନମ୍ବର 88, 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ କେତେ? 15ରୁ 85, ପିଲାମାନେ, 15ରୁ 85, 15 ପ୍ଲସ୍ 16 ପ୍ଲସ୍ 17, ସରି, 17 ପ୍ଲସ୍ ଡଟ ଡଟ ଡଟ। ଆମେ ଉଲ୍ଟା ମିଶାଣ ବି କରିପାରିବା। ଆମେ 1ରୁ 85 ପର୍ଯ୍ୟନ୍ତ ମିଶେଇକି 1ରୁ 14 ପର୍ଯ୍ୟନ୍ତ ଫେଡ଼ି ପାରିବା, ତମ ଇଚ୍ଛା। ତମେ 15ରୁ 85 ଆମେ ଉଲ୍ଟା ମିଶ୍ରଣ କରିଦେବା, ଆମେ ଉଲ୍ଟା ମିଶ୍ରଣ କରିଦେବା। 15ରୁ 85, 83, 84, 85, ଏଇଟା ହେଲା ଏସ୍। ପୁଣି ଗୋଟେ ଏସ୍, 85, 84, 84, 83। ପିଲାମାନେ, ଓଲଟା ମିଶ୍ରଣ ପଢ଼ା ହେଇଛି। ତାପରେ 17, 16, 15 ମିଶେଇଦେବା ଆମେ, ସବୁ ମିଶିଲେ 100 ହେଇଯିବ। ତାହେଲେ 2s is equal to 85 15 100, 84 16 100, 83 17 100, 83 16 100 ପ୍ଲସ୍ ଡଟ ଡଟ ସବୁ 100, ସବୁ 100। ତାହେଲେ କେତେ ଥର ପିଲାମାନେ, କୋଶ୍ଚିନ୍ ମେନ୍ ପଏଣ୍ଟ ହେଲା କେତେ ଥର? ଶେଷ ପଦ ମାଇନସ ପ୍ରଥମ ପଦ ପ୍ଲସ୍ 1 ସମାନେ, ଶେଷ ପଦ ହେଲା 85, ପ୍ରଥମ ପଦ ହେଲା 15 ପ୍ଲସ୍ 1 ସମାନେ 85ରୁ 15 ହେଲେ 70 ପ୍ଲସ୍ 1, 71 ଥର। ପିଲାମାନେ, ଯେଉଁ 100 ମିଶା ଯାଇଛି, 100 କେତେ ଥର ମିଶା ଯାଇଛି, ସେଟା ହେଲା ଇମ୍ପୋର୍ଟାଣ୍ଟ ପାର୍ଟ। କେମିତି କଢ଼ା ହବ? ଶେଷ ପଦରୁ ପ୍ରଥମ ପଦ ଫେଡ଼ିକି 1 ମିଶେଇବ। ତାହେଲେ 85ରୁ 15 ଗଲେ 70, 70 1 ମିଶେଇଲେ 71 ଥର। ତାହେଲେ that implies 2s equal to 100, 100କୁ 71 ଥର ମିଶେଇବା ଯାହା, 100କୁ 71ରେ ଗୁଣିଦେବା ସେଇଆ। That implies s is equal to 100 ଗୁଣନ 71 ବାଇ 2, ବାଇ 2। ଦୁଇରେ କାଟିଲେ 50, ଦୁଇରେ କାଟିଲେ 50। ତାହେଲେ ଏସ୍ is equal to 71 ପଞ୍ଚା, 5 କେ 5, 0, 5 ସତା 35, 3550। କୋଶ୍ଚିନ୍ ନମ୍ବର 88ର ଉତ୍ତର ହେବ 3550, 3550 ସି। ଠିକ୍ ଅଛି, 3550। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 88ର ଉତ୍ତର ହେବ 3550। ତମେ ଓଲଟା ମିଶାଣ କରିପାରିବ ତମେ, ନହେଲେ ପିଲାମାନେ ଏମିତି ବି କରିପାରିବ। କ'ଣ ନା 1ଠୁ 85 ପର୍ଯ୍ୟନ୍ତ ମିଶାଇ ଦେବ, n whole into n plus 1 by 2, n plus 1 by 2। 1ଠୁ 14 ପର୍ଯ୍ୟନ୍ତ ମିଶାଇ ଦେବ, ସେଇ n whole into n plus 1 by 2, ସେଇ ସୂତ୍ରରେ ଫେଡ଼ିଦେଲେ 15ଠୁ 85 ହେଇଯିବ। ତମ ଇଚ୍ଛା, ତମେ ଯେମିତି କରୁଛ କର, ଏଇଟା କିନ୍ତୁ ସଜା ରହିବ ବହୁତ। ତାପରେ ଯିବା କୋଶ୍ଚିନ୍ ନମ୍ବର 89। କୋଶ୍ଚିନ୍ ନମ୍ବର 89, 2 4 6 8 ଏପିରେ ଏସ୍ 50 କେତେ? କୋଶ୍ଚିନ୍ ନମ୍ବର 89, 2 4 6 8 ଡଟ ଡଟ ଏସ୍ 50 କେତେ? ଏସ୍ 50 କେତେ? ପିଲାମାନେ, 2 4 6 8 ଏସ୍ 50 ଅର୍ଥ ଆମର ଇଏ 2 4 6 8 ଯୁଗ୍ମ ସଂଖ୍ୟା।
ଯୁଗ୍ମ ସଂଖ୍ୟାର ସମଷ୍ଟି n whole into n plus 1। ପ୍ରଥମ ସୂତ୍ର ଅଛି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି n whole into n plus 1। ତାହେଲେ ପ୍ରଥମ 50 ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି 50 ହୋଲ୍ ଇଣ୍ଟୁ 50 ପ୍ଲସ୍ 1। ତାହେଲେ 50 ଗୁଣନ 51, 5 କେ 5, 5 5 25, 0, 2550, 2550, 2550। ପିଲା, ଠିକ୍ ଅଛି। ତାହେଲେ ପ୍ରଥମ ଏନ୍ ସଂଖ୍ୟା ଯଦି ଯୁଗ୍ମ ସଂଖ୍ୟା ଆମେ ମିଶାଇବା, n whole into n plus 1, ପ୍ରଥମ 50 ଦେଇଛି, ଏସ୍ 50 ତ 50ଟା, 50 ହୋଲ୍ ଇଣ୍ଟୁ 50 ପ୍ଲସ୍ 1, 50 ପ୍ଲସ୍ 1 ହେଲା 51, 50 ଗୁଣି ଦେଲେ ତାହେଲେ 2550। ତମେ ଏମିତି କରିପାରିବ। ନହେଲେ ପିଲାମାନେ, ଯାହାର ସୂତ୍ର, ଏ ସୂତ୍ର ଯାହାର ମନ ନାହିଁ, ସେ ପିଲାମାନେ ବାଧ୍ୟ ହେଇକି ଏମିତି ପକେଇବ। ଏ ଇକ୍ୱାଲ୍ ଟୁ 2, ଡି ଇକ୍ୱାଲ୍ ଟୁ 4 ମାଇନସ୍ 2 2, ଏନ୍ ହେଲା 50, ଏସ୍ 50, S 50, n by 2 whole into 2a plus n minus 1 whole into d। ଏଟା ହେଲା ଏସ୍ ଏନ୍ ସୂତ୍ର। ତାହେଲେ ଏସ୍ 50 କେତେ? 50 ବାଇ 2 ହୋଲ୍ ଇଣ୍ଟୁ 2, ଏ ହେଲା 2, 50 minus 1 whole into D ହେଲା କେତେ? 2। ତାହେଲେ 50 ବାଇ 2 ହେଲା 25, 2 ଦୁଗୁଣେ 4, 50ରୁ 1 ହେଲା 49, ଦୁଗୁଣେ 98। ତାହେଲେ 25 ଗୁଣନ 98 4, 102। 102 କି 25ରେ ଗୁଣିଲେ ହେବ 2550, 2550। ପିଲାମାନେ, ତମେ ଏମିତି କରିପାରିବ, ନହେଲେ ଏମିତି କରିପାରିବ। ଯାହାର ସୂତ୍ର ମନ ଅଛି, ପ୍ରଥମ ଏନ୍ ଯେଉଁ ସମଷ୍ଟି, ସେ ନିଜେ ଏମିତି କରିପାରିବ। ଯାହାର ସୂତ୍ର ମନେ ପଡ଼ୁନି, ସେ ନର୍ମାଲ ଧାରା ଯେଉଁଟା ସମସ୍ତେ କରୁଛନ୍ତି ସେମିତି କରିପାରିବ। ଯେମିତି କରୁଛ କର, ଉତ୍ତର 2550। ଯିବା ଆମେ କୋଶ୍ଚିନ୍ ନମ୍ବର 90କୁ। ରାତିରେ ଯେଉଁ ଭିଡ଼ିଓ ପଡ଼ୁଛି ନବମ ପିଲାଙ୍କର, ସେ ନବମ ପିଲାଙ୍କ ଭିଡ଼ିଓରେ ପିଲାମାନେ ଜଏନ୍ ହେଉନାହାନ୍ତି। ତେଣୁ ମନ ଦୁଃଖ ଲାଗୁଛି ଯେ ଏତେ କଷ୍ଟରେ ପଢ଼ା ହେଉଛି, ପିଲା 4 ଜଣ, 5 ଜଣ, 6 ଜଣ ମାତ୍ର ଜଏନ୍ କରୁଛନ୍ତି। ବାହାର ପିଲା ଆସୁଛନ୍ତି, ଆମର ବାହାର ପିଲା 2 3 ଜଣ ଆସନ୍ତି, କିନ୍ତୁ ନିଜ ପିଲା ଜଏନ୍ କରୁନାହାନ୍ତି। ତେଣୁ ମୁଁ ଡାଉଟ୍ରେ ରହୁଛି କି କନଫ୍ୟୁଜ୍ ହେଇଯାଉଛି, ନବମ ଭିଡ଼ିଓ ରାତିରେ ପକେଇବି କି ନାହିଁ, ନବମ ଭିଡ଼ିଓ ପଢ଼େଇବି କି ନାହିଁ, କି ଦଶମ ଭିଡ଼ିଓ 2ଟା ପକେଇଦେବି ଦିନକୁ, ସେଇ କନଫ୍ୟୁଜ୍ରେ ମୁଁ ରହୁଛି। ପିଲା ଦେଖିଲେ ପଢ଼ିବା ପାଇଁ ଆଗ୍ରହ ବଢ଼ିବ, ପିଲା ନ ଦେଖିଲେ ଆଗ୍ରହ କମିଯାଉଛି, ପରିଶ୍ରମ ହେଉଛି ଏକା। ଯିବା କୋଶ୍ଚିନ୍ ନମ୍ବର 90 ଦେଖିବା। ଆଉ ଗୋଟେ 2 ଦିନ ଦେଖିବା, ଯଦି ପିଲା କମିଲେ ତାହେଲେ ରାତିରେ ଜାନୁଆରୀ ନୂଆ ବର୍ଷ ପର୍ଯ୍ୟନ୍ତ ଦିନରେ ଦଶମ, ରାତିରେ ବି ଦଶମ ଚାଲିବ, ତାଙ୍କର ସମେଟିଭ୍ ଆସେସମେଣ୍ଟ 1 ଆରମ୍ଭ ହେବ। ତେଣୁ ଆମେ ଦଶମ 2ଟା ଭିଡ଼ିଓ ରାତିରେ ପକାଇବା ବାଧ୍ୟ ହେବି ମୁଁ। ଆଉ 2 ଦିନ ଖଣ୍ଡେ ଦିଆହେବ। ଯଦି ପିଲା ଜଏନ୍ ନ ହେବେ ଭଲସେ, ବେଶୀ ପିଲା ଯଦି ନ ଆସିବେ, ତାହେଲେ ତାଙ୍କର ଟିକେ ରଖା ହେଇକି ଭିଡ଼ିଓ 2ଟାକ ଭିଡ଼ିଓ ଦଶମର ପଡ଼ିବ। ଯିବା କୋଶ୍ଚିନ୍ ନମ୍ବର 90। କୋଶ୍ଚିନ୍ ନମ୍ବର 90, 2 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟ ସ୍ଥାପନ କଲେ, ସୃଷ୍ଟି କଲେ ଏପି କେତେ? 2 ଓ 62, 2 ଓ 62 ମଧ୍ୟରେ କେତୋଟା ନା ତିନିଟା, x1, x2, x3, ତିନିଟା ସମାନ୍ତର ମଧ୍ୟକ। 2 ଓ 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ସ୍ଥାପନ କରାଗଲା। କାହା କାହା ମଧ୍ୟରେ? 2 ଆଉ 62 ମଧ୍ୟରେ। ତାହେଲେ ଡି କେତେ ପଚାରିଛି ପିଲାମାନେ? ଏ ହେଲା ଏଠି 2, ଏଠି ବି ହେଲା 62, ଏଠି ଏନ୍ ହେଲା ତିନିଟା। ତାହେଲେ ଡି is equal to, ସାଧାରଣତଃ D is equal to B minus A by n plus 1। B ହେଲା 62, ମାଇନସ୍ ଏ ହେଲା 2 ବାଇ ଏନ୍ ପ୍ଲସ୍ 1, 3 ପ୍ଲସ୍ 1, 62ରୁ 2 ଗଲେ କେତେ? 60। ଏନ୍ ପ୍ଲସ୍ 3 ପ୍ଲସ୍ 1 ହେଲା 4, 60, 15। ପିଲାମାନେ, ଡି ବାହାରିବ। କୋଶ୍ଚିନ୍ ନମ୍ବର 90, କୋଶ୍ଚିନ୍ ନମ୍ବର 90ର ଡି ବାହାରିବ କେତେ? 15। ଦେଖିଦେବା, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 91କୁ। କୋଶ୍ଚିନ୍ ନମ୍ବର 91, କୋଶ୍ଚିନ୍ ନମ୍ବର 91, କୋଶ୍ଚିନ୍ ନମ୍ବର 91 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 91 ଦେଲା 1, 1 plus 2, 1, 1 plus 2 plus 1 plus 2 plus 3 plus dot dot dot। ପଚାରିଛି ଏନ୍ ତମ ପଦଟି କେତେ, ଟି ଏନ୍ କେତେ? ପିଲାମାନେ, ଟି ଏନ୍ କେତେ, ଟି ଏନ୍ କେତେ? ପିଲାମାନେ ଦେଖ, ପ୍ରଥମ ପଦଟା ହେଲା 1 ଅଛି, ଦ୍ୱିତୀୟ ପଦଟା 2 ଅଛି। ପ୍ରଥମ ପଦ 1 ଆସିଛି, ଦ୍ୱିତୀୟ ପଦ 2 ଆସିଛି, ତୃତୀୟ ପଦ 3 ଆସିଛି।
ଚତୁର୍ଥ ପଦ ଆସିବ କେତେ? 4 ଆସିବ। ପଞ୍ଚମ ପଦ କେତେ ଆସିବ? 5 ଆସିବ। ଷଷ୍ଠ ପଦ କେତେ ଆସିବ? 6 ଆସିବ। ତାହେଲେ 1, 2, 3, 4 ଡଟ ଡଟ ହେଇକି କେତେ ଆସିବ ନା ଏ ହେଲା 1, ଡି ହେଲା 2ରୁ 1 ଗଲେ 1। ତାହେଲେ T n is equal to a plus n minus 1 whole into d। A ହେଲା 1, n minus 1 whole into d ହେଲା କେତେ? 1। ତାହେଲେ 1 plus n minus 1, minus 1 plus 1 କଟିଗଲା, ଏନ୍। ତାହେଲେ ପିଲାମାନେ, ଆମେ ଜାଣୁଛେ ଯେ 1 ଆସିଛି, ଅର୍ଥ ପ୍ରଥମ ପଦରେ 1 ଅଛି, ଦ୍ୱିତୀୟ ପଦରେ 2 ଆସିଛି, ତୃତୀୟ ପଦରେ 3 ଆସିଛି, ଚତୁର୍ଥ ପଦରେ 4 ଆସିବ, ଏନ୍ ତମ ପଦରେ ଏନ୍ ଆସିବ, ଅର୍ଥ ଏନ୍ ଆସିବ। କିନ୍ତୁ ଏଇ ଯୋଉ ପଦ ଦେଇଛି, ଏ ପଦ ଏନ୍ ଆମର ଉତ୍ତର ନୁହଁ, ଏନ୍ ଆମର ଟି ଏନ୍ ନୁହଁ। ଏଇ ଯୋଉ ପଦ ଆସୁଛି, 1 ଆସିଲା, ତାପରେ 1 ପ୍ଲସ୍ 2, ଅର୍ଥ 1 ରହୁଛି, 2 ଆସିକି ମିଶୁଛି, 1 2 ରହିକି 3 ଆସି ମିଶୁଛି। ଅର୍ଥ ଏଇ ଯୋଉ ଏନ୍ ଟି କଢ଼ା ହେଇଛି, ନେକ୍ସଟ ପଦଟି କ'ଣ ଆସିବ ତା ପାଇଁ କଢ଼ା ହେଲା ଏନ୍। କିନ୍ତୁ ଏସବୁ ମିଶିକି ଅଛି, ଏହାର ସିଗ୍ମା କଢ଼ା ହବ, sigma T n। Sigma T n, sigma T n କାଢ଼ିଲେ ଅର୍ଥ ସିଗ୍ମା ଅର୍ଥ ସମଷ୍ଟି, ଟି ଏନ୍ ସମଷ୍ଟି। ଏଇ ଯୋଉ ମିଶିକି ଅଛି, ଏ ହେଲା ଏନ୍ ସବୁ କଢ଼ା ହେଇଗଲା, ଏନ୍ ଏନ୍ ଆସିକି ମିଶିଲା। ଏକୁ ମିଶି ସାରିଲା ପରେ ଯେତିକି ଉତ୍ତର ହବ, ସେଇ ହେଲା ତମର କ'ଣ ଏଇ ପଦଟା। ପ୍ରଥମ ପଦ 1, ଦ୍ୱିତୀୟ ପଦଟା ମିଶିଲେ ବାହାରିବ ଯେତିକି ସେତିକି, ତୃତୀୟ ପଦ ମିଶିଲେ ବାହାରିବ ଯେତିକି ସେତିକି। ତାହେଲେ ଏନ୍ ତମ ପଦ ମିଶିଲେ ବାହାରିବ ଯେତିକି ସେତିକି। ତାହେଲେ S n sigma T n is equal to sigma T n ହେଲା କେତେ? ଏନ୍। ସିଗ୍ମା ଏନ୍ ସୂତ୍ର ହେଲା n whole into n plus 1 by 2। ତାହେଲେ ପିଲାମାନେ, ସିଗ୍ମା ଏନ୍ ସୂତ୍ର, ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ସିଗ୍ମା ଏନ୍ ସୂତ୍ର n whole into n plus 1 by 2 ସୂତ୍ର ଅଛି, ସୂତ୍ର ଅଛି, ଘୋଷିବ। ତେଣୁ ଏଇଟା ହେଲା ଏକଟା ହେଲା n whole into n plus 1 by 2, 1 plus 2। ପିଲାମାନେ, ଦ୍ୱିତୀୟ ପଦକୁ ଦେଖ, ଟେଷ୍ଟ କର। ଏନ୍ ଜାଗାରେ 2 ପକା, 2 କି 2 କଟିଗଲା। ଏନ୍ ଜାଗାରେ 2 ପକା, 2 ପ୍ଲସ୍ 1 3, 1 ପ୍ଲସ୍ 2 3। ଠିକ୍ ଅଛି। ତାହେଲେ ଆମର ଏନ୍ଟା କଢ଼ା ହେଇଛି, ପରବର୍ତ୍ତୀ ପଦଟି କ'ଣ ହବ? 1 ପରେ 1, 1 ପରେ 1 2 ଆସିଲା, ତାପରେ 3 ଆସିଲା, କେତେ ଏନ୍ ତ ପଦ କେତେ ଆସିବ ନା ଏନ୍ ଆସିବ। କିନ୍ତୁ ଆମର ଯେଉଁ ସିଗ୍ମା ଟି ଏନ୍ କଢ଼ା ହେଇଛି, ଏ ପଦ ଯେହେତୁ ମିଶିକି ଅଛି, ତେଣୁ ଆମେ ମିଶେଇ ଦେଲେ ବାଧ୍ୟ ହେଇକି ସୂତ୍ର ହବ। ସୂତ୍ର ବାହାରିଲା n whole into n plus 1 by 2। 91 number question ଉତ୍ତର ହବ n whole into n plus 1 by 2। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 92। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର ଥିଲା ଏଇଟା। ସବୁ ତମର ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁମାନେ ବି 100 ରଖିବା ପାଇଁ ଚେଷ୍ଟା କରୁଛ, ପରିଷ୍କାର ମିଶନ 100, ମିଶନ 100, ମିଶନ 100, ତମର ମିଶନ 100। ଯିଏ ବି 100 ରଖିବା ପାଇଁ ଚେଷ୍ଟା କରୁଛ, ତମକୁ ଏତିକି ଉପଦେଶ ରହିବ କି ସବୁ କୋଶ୍ଚିନ୍ ପଢ଼ିବ ତମେ, ତମେ କିଛି ଛାଡ଼ିପାରିବ ନାହିଁ। ତମକୁ ସବୁ କୋଶ୍ଚିନ୍ ପଢ଼ିବା ପାଇଁ ବାଧ୍ୟ। ତମେ ସବୁ କଭର କରିବ। ଟେଷ୍ଟ ପେପର କେବଳ ସୌରଭ ପଢ଼ିଦେଲେ ହେବନି। ତମ ପାଖରେ ଯଦି ଅଲଗା କିଛି ଟେଷ୍ଟ ପେପର ଅଛି, ତମେ ପଢ଼ ସବୁ ଟେଷ୍ଟ ପେପର। ଯେତେ ଅଧିକ ଅବଜେକ୍ଟିଭ, ଯେତେ ପ୍ରକାର, ତମେ ପିଲାମାନେ ଯଦି 100ଟା ଅବଜେକ୍ଟିଭ କଷିବ, ସେଥିରୁ ତମକୁ ପରୀକ୍ଷାରେ ଦୁଇ ଚାରିଟା ମାତ୍ର ପଡ଼ିବ। ତେଣୁ ସେ ଦୁଇ ଚାରିଟାରୁ ଅଲଗାରୁ ବାହାରି ପକେଇ ପାରେ ଅଲଗା ଟେଷ୍ଟ ପେପରରୁ। ତେଣୁ ତମେ ଯେତେ ଚାପ୍ଟର, ଗୋଟେ ଚାପ୍ଟର ଯେତେ ଅଧିକ ଅବଜେକ୍ଟିଭ ପଢ଼ିବ, ତମ ପାଇଁ ସେତେ ସୁବିଧା। ଯେତେ ଯୁଆଡ଼ୁ ପଢ଼ିଲେ ବି ତମକୁ କୋଶ୍ଚିନ୍ ଯେମିତି ଆସୁଥିବ। ତେଣୁ ଯେଉଁମାନେ 100 ଟାର୍ଗେଟ୍ ରଖୁଛ, ସବୁ ପଢ଼, ପରିଶ୍ରମ କର, ପରିଶ୍ରମ କର। ପରିଶ୍ରମ ନ କଲେ ରେଜଲ୍ଟ ଭଲ ହେବନି। ପରିଶ୍ରମ କର। ଯିଏ ପରିଶ୍ରମ କରିବ, ସିଏ ଅଧିକ ମାର୍କ ରଖିବ। ଗୋଟିଏ ଏପିର ପ୍ରଥମ ଶେଷ ପଦ ଯଥା ଏ ଏଲ୍ ହେଲେ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି। କୋଶ୍ଚିନ୍ ନମ୍ବର 92। ଗୋଟିଏ ଏପିର ପ୍ରଥମ ପଦ, ପ୍ରଥମ ପଦ ଏ, ଶେଷ ପଦ ଏଲ୍। ଗୋଟେ ଏପିର ପ୍ରଥମ ପଦ ଏ, ଶେଷ ପଦ ହେଲା କେତେ? ଏଲ୍। ଏନ୍ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି, ଏନ୍ ସଂଖ୍ୟକ ପଦର ସମଷ୍ଟି, ଏନ୍ ସଂଖ୍ୟକ ପଦର ସମଷ୍ଟି ଅର୍ଥ S n। S n is equal to ସୂତ୍ର ହେଲା n by 2 a plus L। N by 2 ପିଲାମାନେ, n by 2 a plus L। ତାହେଲେ ଏପିର ପ୍ରଥମ ପଦ ଏସ୍ ଏନ୍ ସୂତ୍ର ହେଲା n by 2 a plus L, n by 2 a plus L। 92 number question ଉତ୍ତର n by 2 a plus L। ଠିକ୍ ଅଛି, ଏନ୍ ବାଇ 2। 92 number, a plus L by 2 ଦେଇଛି, ଏନ୍ ସଂଖ୍ୟକ ପଦର ସମଷ୍ଟି କେତେ? N by 2 a plus L, 1 by 2 a plus। ଭୁଲ ଦେଇଛି କୋଶ୍ଚିନ୍ ତ ପିଲାମାନେ, ଉତ୍ତର ଭୁଲ ଦେଇଛି। 92 ନମ୍ବର କୋଶ୍ଚିନ୍ର ଉତ୍ତର ଭୁଲ ଦେଇଛି। ତମର ଉତ୍ତର ହବ n by 2 a plus L। ସେ ଦେଇଛି a plus L by 2, ଭୁଲ ଦେଇଛି। ପ୍ରଥମ ଏପିର ଶେଷ ପଦ ଏ ପଦ ଦେଲା, ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଅର୍ଥ ଏସ୍ ଏନ୍। ଏସ୍ ଏନ୍ ସୂତ୍ର ହେଲା n by 2 a plus L, n by 2 a plus L ହବ। ତମେ ଭୁଲ ଦେଇଛି, a plus L by 2 ଦେଇଛି, ଭୁଲ ଦେଇଛି। ଯିବା ତାପରେ କୋଶ୍ଚିନ୍ ନମ୍ବର Question number 93, question number 93 ଦେଖିବା। କୋଶ୍ଚିନ୍ ନମ୍ବର 93 କ'ଣ ଦେଇଛି? ଦେଲା ଟି ଏନ୍ କେତେ? 1 ଇଣ୍ଟୁ 2, 1 ଇଣ୍ଟୁ 2, 2 ଇଣ୍ଟୁ 3, 3 ଇଣ୍ଟୁ 4, dot dot. T N କେତେ? ପିଲାମାନେ, ବହୁତ ଇଜିରେ, ବହୁତ ଇଜି କୋଶ୍ଚିନ୍ ଏଇଟା। ଦେଖ କେମିତି କଢ଼ା ହେଉଛି। ଟି ଏନ୍ କେତେ ପିଲାମାନେ? ପ୍ରଥମ ପଦ ନେଇକି, ପ୍ରଥମ ପଦ ନେଇକି ତମେ କାଢ଼ିବ, ଗୋଟେ ରଫରେ କାଢ଼ିବ। 1, 2, 3, ଡଟ ଡଟ। ଏ କେତେ? 1। ଡି କେତେ ନା ଡି ହେଲା କେତେ? 2ରୁ 1 ଗଲେ 1। ତାହେଲେ T n is equal to a plus n minus 1 whole into d। A ହେଲା 1 plus n minus 1 whole into d ହେଲା କେତେ? ସରି, ଡି ହେଲା କେତେ? 1। ତାହେଲେ 1, ଏନ୍ ମାଇନସ୍ 1କୁ 1 ଗୁଣିଲେ n minus 1, minus 1 plus 1 କଟିଗଲା, ଉତ୍ତର ହେବ କେତେ? ଏନ୍। ତାହେଲେ ଟି ଏନ୍ ହେଲା କେତେ? ଏଲ୍। ଟି ଏନ୍ ହେଲା ଏଲ୍। ତାପରେ ଯିବା ଟି ଏନ୍ ଏଟା ଦ୍ୱିତୀୟ ପଦକୁ ଯିବା। 2, 3, 4। ତାହେଲେ 2, 3, 4, ଡଟ ଡଟ। ତାହେଲେ ଏ ହେଲା କେତେ? 2। ଏ ହେଲା 2, ଡି ହେଲା କେତେ? 3 2 ଗଲେ 1। T n a plus n minus 1 whole into d। A ହେଲା କେତେ? 2 plus n minus 1 whole into d କେତେ? 1। ତାହେଲେ 2, ଏ ହେଲା ଏନ୍ ମାଇନସ୍ 1, ତାହେଲେ ଏନ୍ 2ରୁ 1 ଗଲେ 1, n plus 1, n plus 1। ତାହେଲେ ପିଲାମାନେ, ଯେତକ ପ୍ରଥମ ପଦ ସବୁ ବାହାରିଛି, ପ୍ରଥମ ପଦ ସବୁ ଏନ୍ ଆକାରରେ ବାହାରିଛି। ପ୍ରଥମ ପଦରେ 1, ଦ୍ୱିତୀୟ ପଦରେ 2, ତୃତୀୟ ପଦରେ 3, ଏନ୍ ତମ ପଦରେ 1। ଦ୍ୱିତୀୟ ପଦ ଯେଉଁ ବାହାରିଛି ଏନ୍ ପ୍ଲସ୍ 1ରେ ବାହାରିଛି। ପ୍ରଥମ ପଦ 1 ପ୍ଲସ୍ 1 2, ଦ୍ୱିତୀୟ ପଦ 2 ପ୍ଲସ୍ 1 3, ତୃତୀୟ ପଦ 3 ପ୍ଲସ୍ 1 4। ତାହେଲେ ଆମେ ଯେତେବେଳେ କାଢ଼ିବା, ଟି ଏନ୍ କାଢ଼ିବା, ଦୁଇଟାକୁ ଗୁଣିଦେବା, କାରଣ ଦୁଇଟାକୁ ଗୁଣା ହେଇକି ଅଛି। ପ୍ରଥମ ପଦ ହେଲା ଏନ୍, ଦ୍ୱିତୀୟ ପଦ ହେଲା ଏନ୍ ପ୍ଲସ୍ 1। ଆମେ ଯଦି ଗୁଣିଦେବା, ଉତ୍ତର ହେବ ଏନ୍ ସ୍କୋୟାର ପ୍ଲସ୍ ଏନ୍। ଉତ୍ତର ହେବ ଟି ଏନ୍ ହେଲା ପ୍ରଥମ ପଦ ପାଇଁ ଆମେ କାଢ଼ିଛେ ଏନ୍, ଦ୍ୱିତୀୟ ପଦ ପାଇଁ ଆମେ କାଢ଼ିଛେ ଏନ୍ ପ୍ଲସ୍ 1। ଗୁଣିଦେଲେ ଆମର ଦୁଇଟା ଗୁଣା ହେଇକି ଅଛି, ପ୍ରଥମ ପଦ ଦ୍ୱିତୀୟ ପଦ ଗୁଣା ହେଇକି ଅଛି। ପ୍ରଥମ ପଦରେ ଦୁଇଟା ସଂଖ୍ୟା ଗୁଣା ହେଇକି ଅଛି। ପ୍ରଥମ ସଂଖ୍ୟା ମାନ ପାଇଁ ଆମେ କାଢ଼ିଛେ ଏନ୍, ଦ୍ୱିତୀୟ ସଂଖ୍ୟା ମାନ ପାଇଁ ଆମେ କାଢ଼ିଛେ ଏନ୍ ପ୍ଲସ୍ 1। ତେଣୁ ଯେତେବେଳେ ପ୍ରଥମ ପଦ କଢ଼ା ହେବ ଟି ଏନ୍, ଏନ୍ ତମ ପଦ, ତାହେଲେ ଦୁଇଟା ଗୁଣା ହେଇଯିବ, କାରଣ ସବୁଟା ଗୁଣା ହେଇକି ଅଛି। ତାହେଲେ n whole into n plus 1, ତାହେଲେ n square plus n, n square plus n। 93 number question ଉତ୍ତର ହେବ ଏନ୍ ସ୍କୋୟାର ପ୍ଲସ୍ ଏନ୍। ଯିବା ଆମେ କୋଶ୍ଚିନ୍ ନମ୍ବର 94କୁ। Question number 94। Question number 94, ଏପିର ପ୍ରଥମ ପଦ ଏ, ଶେଷ ପଦ ବି ହେଲେ ଡି କେତେ? ଗୋଟେ ଏପିର ପ୍ରଥମ ପଦ ଏ, ପ୍ରଥମ ପଦ ଏ, ଶେଷ ପଦ ବି, ଶେଷ ପଦ ବି। ଗୋଟେ ଏପିର ପ୍ରଥମ ପଦ ଏ, ଶେଷ ପଦ ବି ହେଲେ ଡି କେତେ? ଡି କେତେ? ଗୋଟେ ଏପିର ପ୍ରଥମ ପଦ ଏ, ଶେଷ ପଦ ବି, ଡି କେତେ? D is equal to b minus a by n plus 1। ପିଲାମାନେ, ସୂତ୍ର ପଢ଼ା ହେଇଛି ଏଇଟା, b minus a by n plus 1। ସମାନ୍ତର ମଧ୍ୟକ ସୂତ୍ର ପଢ଼ା ହେଇଛି, b minus a by n plus 1, b minus a by n minus 1 ଦେଇଛି। ଗୋଟେ ଏପିର ପ୍ରଥମ ପଦ ଏ, ଶେଷ ପଦ ବି ହେଲେ ଡି କେତେ? ଏନ୍ ମାଇନସ୍ 1 ଦେଇଛି, b minus a by n plus 1। ସମାନ୍ତର ମଧ୍ୟକ ପ୍ରଥମ ପଦ ଦେଇଛି, ଶେଷ ପଦ ଦେଇଛି, ସମାନ୍ତର ମଧ୍ୟକ n minus 1, n plus 1 ହେବା କଥା। ଏପିର ପ୍ରଥମ ପଦ ଏ, ଶେଷ ପଦ ବି ହେଲେ ଡି କେତେ? ଆମେ ଜାଣିଛେ, ସମାନ୍ତର ମଧ୍ୟ ଯଦି ପଚାରିଥିବ b minus a by n plus 1। ପିଲାମାନେ, ଭୁଲ ଦେଇଛି, b minus a by n plus 1 ହବ। ପ୍ରଥମ ପଦ ଏ ଦେଇଛି, ଶେଷ ପଦ ବି ଦେଇଛି। ଆମ ସାଧାରଣତଃ ଡି କେମିତି କାଢୁଥିଲେ ନା b minus a by n plus 1। ଯିବା ଆମେ କୋଶ୍ଚିନ୍ ନମ୍ବର 95କୁ ଯିବା। କୋଶ୍ଚିନ୍ ନମ୍ବର 95, କୋଶ୍ଚିନ୍ ନମ୍ବର 95 ବଢ଼ିଆ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 95 ଦେଲା 18 x y minus 3, 18 x y minus 3। ଏପିର X plus Y କେତେ? ଏକ୍ସ ପ୍ଲସ୍ ୱାଇ କେତେ?
ଏକ୍ସ ପ୍ଲସ୍ ୱାଇ କେତେ? ଦେଖିବା ପିଲାମାନେ, 18 ଦେଲା, ଏ ଦେଲା 18, ବି ଦେଲା -3, ଦୁଇଟି ସମାନ୍ତର ମଧ୍ୟକ ଅଛି, ତାହେଲେ ଏନ୍ ହେଲା 2, ତାହେଲେ D is equal to B minus A by n plus 1। B ହେଲା -3, ମାଇନସ୍ ଏ ହେଲା 18 ବାଇ 2 ପ୍ଲସ୍ 1। 18 3 ହେଲା କେତେ? -21 ବାଇ 2 1 3, -7। ତାହେଲେ ପିଲାମାନେ, ଆମେ ଏକ୍ସ କାଢ଼ିବା ଅର୍ଥ ଟି ଟୁ କାଢ଼ିବା, ପ୍ରଥମ ପଦ ଦ୍ୱିତୀୟ ପଦ, ଏ ପ୍ଲସ୍ ଡି। ଏ କେତେ? ଏ ହେଲା 18, ଡି ହେଲା -7, ଉତ୍ତର ହେବ 18 ମାଇନସ୍ 7 11। ତାପରେ ୱାଇ କାଢ଼ିବା ଅର୍ଥ ଟି ଥ୍ରୀ କାଢ଼ିବା, A plus two D, A plus two D, 18 plus two into D କେତେ? -7। ତାହେଲେ 18 7 ଦୁଗୁଣେ -14, 18ରୁ 14 ଗଲେ କେତେ? 4। 18ରୁ 14 ଗଲେ 4। ତାହେଲେ ପିଲାମାନେ, ତମର ପଚାରିଛି ଏକ୍ସ ପ୍ଲସ୍ ୱାଇ କେତେ? ଏକ୍ସ ହେଲା 11, ୱାଇ ହେଲା 4, 11 ପ୍ଲସ୍ 4 15, 11 ପ୍ଲସ୍ 4 15। ତାହେଲେ ପିଲାମାନେ, 11 ପ୍ଲସ୍ 4 15। ଇଏ ହେଲା ସବୁ ସହଜ ଉପାୟ, ଇଏ ହେଲା ସବୁ ସହଜ ଉପାୟ। ୟାଠୁ ଆହୁରି ସହଜ ଉପାୟ ଅଛି, ୟାଠୁ ଆହୁରି ସହଜ ଉପାୟ ଅଛି, କହିଦେଉଛି। 15 ହବ ଉତ୍ତର, ଦେଖିଦେବା, ଚେକ୍ କରିଦେବା। 95 ଉତ୍ତର 15, ଠିକ୍ ଅଛି। ୟାର ଆହୁରି ସହଜ ଉପାୟ କ'ଣ ପିଲାମାନେ ଦେଖ, ଯଦି ବି ତମର ଦେଇଛି ପ୍ରଥମରୁ ଦ୍ୱିତୀୟ ପଦ, ଶେଷରୁ ଦ୍ୱିତୀୟ ପଦ, ପ୍ରଥମରୁ ଆର ତମ ପଦ, ଶେଷରୁ ଆର ତମ ପଦର ସମଷ୍ଟି, ବହିର ଗୋଟେ କୋଶ୍ଚିନ୍ ଦେଖିଦେବ, ପ୍ରଥମରୁ ଆର ତମ ପଦ, ଶେଷରୁ ଆର ତମ ପଦର ସମଷ୍ଟି ପ୍ରଥମ ପଦ ପ୍ଲସ୍ ଶେଷ ପଦର ସମଷ୍ଟି ସମାନ। ତାହେଲେ ପ୍ରଥମରୁ ଦ୍ୱିତୀୟ ପଦ ହେଲା ଏକ୍ସ, ଶେଷରୁ ଦ୍ୱିତୀୟ ପଦ ହେଲା ୱାଇ, ତାହେଲେ x plus y equal to ପ୍ରଥମ ପଦ ପ୍ଲସ୍ ଶେଷ ପଦ, 18ରେ -3 ମିଶେଇଲେ 15 ହବ, 15 ହବ। ଏମିତି ବହୁତ କୋଶ୍ଚିନ୍ ଆସିବ ପିଲାମାନେ। ମୁଁ ମନେକର ଦଉଛି ଗୋଟେ ମନୁ ଗୋଟେ ଦେଇଦେଉଛି, 5 X Y Z P Q R 100, ମନେକର 100। ତାହେଲେ 1 2 3 4 5 6 ଏମିତି ସବୁ ଦେଇଛି, ଅଛି ନା ସଂଖ୍ୟା ସବୁ ଦେଇଛି। ମୁଁ ଯଦି କହିବି y plus Q, y plus Q କେତେ ହେବ? ୱାଇ ହେଲା ପ୍ରଥମରୁ ତୃତୀୟ ପଦ, କ୍ୟୁ ହେଲା ଶେଷରୁ ତୃତୀୟ ପଦ। ତାହେଲେ ପ୍ରଥମରୁ ତୃତୀୟ ପଦ, ଶେଷରୁ ତୃତୀୟ ପଦ ସମଷ୍ଟି ପ୍ରଥମ ପଦ ପ୍ଲସ୍ ଶେଷ ପଦ, 5 ପ୍ଲସ୍ 100 105। ପିଲାମାନେ, ଭଲସେ ମନେ ରଖ, ଏଇ ଟାଇପ୍ର କୋଶ୍ଚିନ୍ ତମେ ଏମିତି ବି କରିପାରିବ, ଏଇ ଟାଇପ୍ର କୋଶ୍ଚିନ୍ ତମେ ଏମିତି ସହଜରେ, ବହୁତ ସହଜରେ କରିପାରିବ, ବୁଝିବା ଦରକାର। କିନ୍ତୁ ଯଦି ଏପଟୁ ପ୍ରଥମରୁ ତୃତୀୟ ପଦ ଦେଇକି ଏପଟୁ ଚତୁର୍ଥ ପଦ ପଚାରିଦେବ, ପି ପଚାରିଦେବ, ତାହେଲେ 105 ହେବ ନାହିଁ, ଭୁଲ ହେଇଯିବ। ତେଣୁ ପ୍ରଥମରୁ ଦ୍ୱିତୀୟ ପଦ ପଚାରିଲେ ଶେଷରୁ ଦ୍ୱିତୀୟ ପଦ, ଏକ୍ସ ପ୍ଲସ୍ ଆର୍ ବି 105 ହେବ, ଏକ୍ସ ପ୍ଲସ୍ ଆର୍ ବି 105 ହେବ। ପ୍ରଥମରୁ ତୃତୀୟ ପଦ ପଚାରିଲେ ଶେଷରୁ ତୃତୀୟ ପଦ, ଠିକ୍ ଅଛି। ପ୍ରଥମରୁ ଚତୁର୍ଥ ପଦ ପଚାରିବ ଯଦି ଜେଡ୍, ଜେଡ୍ ଶେଷରୁ ଚତୁର୍ଥ ପଦ କେତେ? ପି, ଜେଡ୍ ପ୍ଲସ୍ ପି ବି କେତେ ହେବ? 105। ପିଲାମାନେ, ବହୁତ ଭଲ ଟ୍ରିକ୍ଟେ ମନେ ରଖିଥିବା, କାରଣ ବହି ଦେଇଛି ତାର ସବଜେକ୍ଟିଭ ପାର୍ଟ, ଆମେ ତାକୁ ଅବଜେକ୍ଟିଭରେ ପ୍ରୟୋଗ କରିବା। ଯିବା, କୋଶ୍ଚିନ୍ ନମ୍ବର 95 ସରିଲା, ଯିବା ଆମେ କୋଶ୍ଚିନ୍ ନମ୍ବର 96କୁ ଯିବା। କୋଶ୍ଚିନ୍ ନମ୍ବର 96। କୌଣସି ଗୋଟିଏ ଏପିର 20ତମ ପଦ 40 ଏବଂ ସାଧାରଣତଃ 2 ହେଲେ ଏହାର ଦ୍ୱିତୀୟ ପଦଟି କେତେ? ଗୋଟିଏ ଏପିର 20ତମ ପଦ ହେଲା 40। କୋଶ୍ଚିନ୍ 96, 20ତମ ପଦ ହେଲା ଟି 20 ହେଲା କେତେ? 40। ଗୋଟିଏ ଏପିର 20ତମ ପଦ 40, ସାଧାରଣତଃ 2, ଡି ହେଲା କେତେ? 2, ଡି ହେଲା 2 ହେଲେ ଏହାର ଦ୍ୱିତୀୟ ପଦଟି କେତେ? ଟି ଟୁ କେତେ? ଟି ଟୁ କେତେ? ଦ୍ୱିତୀୟ ପଦଟି କେତେ? ତାହେଲେ ଟି 20 ହେଲା ପିଲାମାନେ ଏ ପ୍ଲସ୍ 19 ଡି is equal to କେତେ? 40 ଦେଇଛି। ଏ ପ୍ଲସ୍ 19 ଡି ହେଲା 40। ଏ ଜାଗାରେ ଜଣା ନାହିଁ, 19, ଡି ଜାଗାରେ କେତେ? 2 is equal to 40। That implies A plus 19 ଦୁଗୁଣେ 38 is equal to କେତେ? 40। That implies A equal to 40 plus 38 ସେପଟକୁ ଗଲେ କେତେ? ମାଇନସ୍ 38। ଏ ଇକ୍ୱାଲ୍ ଟୁ କେତେ ନା 2। ଏ ର ମୂଲ୍ୟ ବାହାରିଲା କେତେ? 2। ଯଦି ଏ ବାହାରିଲା 2, ଯଦି ଏ ବାହାରିଲା 2, ତାହେଲେ ପିଲାମାନେ କ'ଣ ହବ ନା ଆମେ ପକେଇବା T2, T2 is equal to A plus D, A plus D। ଏ ଜାଗାରେ କେତେ? ଏ ଜାଗାରେ କେତେ ବାହାରିଲା? 2। ଏ ଜାଗାରେ 2, ଡି ଜାଗାରେ 2, 2, ଡି ଜାଗାରେ 2, 2 2 4। ତାହେଲେ ଟି ଟୁ ହେଲା କେତେ ପିଲାମାନେ? 4 ତମର। ଦେଖିବା କୋଶ୍ଚିନ୍ ନମ୍ବର 96।
କୋଶ୍ଚିନ୍ ନମ୍ବର 96ର ଉତ୍ତର ହେବ 4। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 97କୁ। କୋଶ୍ଚିନ୍ ନମ୍ବର 97। କୋଶ୍ଚିନ୍ ନମ୍ବର 97କୁ ଯିବା। ଗୋଟିଏ ଏପିର ତୃତୀୟ ସପ୍ତମ ପଦ ଯଥାକ୍ରମେ 8, 24 ହେଲେ ଦଶମ ପଦଟି କେତେ? ତୃତୀୟ ପଦ T3 8, ସପ୍ତମ ପଦ T7 24 ହେଲେ ଦଶମ ପଦଟି କେତେ? T3 a plus 2d is equal to 8, ସମୀକରଣ 1। T7 a plus 6d is equal to 24, ସମୀକରଣ 2। ସମୀକରଣ 2 ମିଶାଇ ଦେଲେ minus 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 plus କଟିଗଲା। 6d 8d, 2d ରୁ 6d ଗଲେ ମାଇନସ୍ 4d, 8ରୁ 24 ଗଲେ ମାଇନସ୍ 16। ତାହେଲେ d is equal to minus 16 by minus 4। ତାହେଲେ d is equal to 4, d is equal to 4। ତାହେଲେ ପିଲାମାନେ, ଡି ର ମୂଲ୍ୟ ଆମେ ସମୀକରଣ ଆଇରେ ପକା ନା ଡବଲ I ପକା, ଯୋଉଠି ପକେଇଲେ ଚଳିବ। ଡି ର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କରାଗଲା, ସମୀକରଣ ଆଇରେ ପ୍ରୟୋଗ କରାଗଲା, ସମୀକରଣ I, D ର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ ଆଇ ର ମୂଲ୍ୟ କ'ଣ ଦେଇଛି ନା a plus 2d is equal to 8। ଏ ଜାଗାରେ ଜଣା ନାହିଁ, 2 ଡି ଜାଗାରେ କେତେ? 4 is equal to 8। ତାହେଲେ ଏ ପ୍ଲସ୍ 4 ଦୁଗୁଣେ 8 is equal to 8। ତାହେଲେ ଏ is equal to 8 minus 8, a equal to କେତେ ନା 0, ଏ ଇକ୍ୱାଲ୍ ଟୁ 0। ପିଲାମାନେ, ତମର ଡି ର ମୂଲ୍ୟ ଆଇରେ ପ୍ରୟୋଗ କରାଗଲା, ଏ ପ୍ଲସ୍ 2 ଡି ହେଲା 8, ଏ ପ୍ଲସ୍ ଗଲା, ଏ ହେଲା 0। କୋଶ୍ଚିନ୍ ପଚାରିଛି ଦଶମ ପଦଟି କେତେ? ଟି 10 କେତେ? ଏ ପ୍ଲସ୍ 9 ଡି। ଏ ହେଲା 0 ପ୍ଲସ୍ 9, ଡି ଜାଗାରେ କେତେ ନା 4। ତାହେଲେ 0 ପ୍ଲସ୍ 9 ଚଉକୁ 36, ଉତ୍ତର ହେବ କେତେ ନା 36। ଉତ୍ତର ହେବ କେତେ? 36। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 97ର ଉତ୍ତର ହେବ 36। ଦେଖିବା ଠିକ୍ ଅଛି କି ନାହିଁ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 98କୁ ଯିବା। କୋଶ୍ଚିନ୍ ନମ୍ବର 98, କୋଶ୍ଚିନ୍ ନମ୍ବର 98 ଦେଖିବା। SN is equal to 2n square plus 3n ହେଲେ ଏପିର ସାଧାରଣତଃ କେତେ? Sn is equal to 2n square plus 3n, plus 3n। ସାଧାରଣତଃ ଡି କେତେ? ଆମେ SN ରୁ TN କାଢ଼ିବା। Tn is equal to Sn minus Sn minus 1। Sn ପକେଇଦେବା, 2n square plus 3n ଗଲା, ମାଇନସ୍ Sn minus 1 ଅର୍ଥ n ଜାଗାରେ n minus 1 ପକେଇବା। 2n square ଅର୍ଥ n minus 1 ର ହୋଲ୍ ସ୍କୋୟାର ପ୍ଲସ୍ 3n ଅର୍ଥ n minus 1, n minus 1 ବାକି ପକେଇବ। N ଜାଗାରେ ମୁଁ n minus 1 whole square ପକେଇଦେଲି, 3n ଜାଗାରେ n minus 1 ପକେଇଦେଲି। ତାହେଲେ 2n square plus 3n minus, ତାହେଲେ 2a minus b ର whole square, a square plus b square minus 2n into 1 plus 3 କି n ଗୁଣିଲେ 3n minus 3, 3 କି n ଗୁଣିଲେ 3n minus 3। ଦେଖିବା, 2n square plus 3n minus 2, ଇଏ ହେଲା n square plus 1 square 1 minus 2n, ଦୁଇ ଗୁଣା ହେବ, plus 3n minus 3।
Plus 3n minus 3। ତାହେଲେ 2n square plus 3n minus ଦୁଇରେ ଗୁଣିଲେ 2n square, ଦୁଇରେ ଗୁଣିଲେ ମାଇନସ୍ ପ୍ଲସ୍ 2, ଦୁଇରେ ଗୁଣିଲେ minus 4n plus 3n minus 3, minus 3। ତାହେଲେ 2n square plus 3n ଫେଡ଼ିଦେଲେ minus 2n square plus 2 minus 2 minus 4 plus 4n plus 3 minus 3n minus 3 plus 3। ତାହେଲେ minus 3n plus 3n କଟିଗଲା, 2n square 2n square କଟିଗଲା, ଇଏ ବଳିଲା କେତେ? 4n, 4n minus 2 plus 3 plus 1, 4n plus 1। Tn ହେଲା 4n plus 1। ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। T1 କାଢ଼ିବା, ତାହେଲେ 4 n ଜାଗାରେ କେତେ? 1 ପ୍ଲସ୍ 1, 4 କେ 4 ପ୍ଲସ୍ 1 5। T2 କାଢ଼ିବା, 4 n ଜାଗାରେ 2 ପ୍ଲସ୍ 1, 4 ଦୁଗୁଣେ 8, 1 9। T3 କାଢ଼ିବା, 4 ତିରିକି 12 ପ୍ଲସ୍ 1 କେତେ? 13। ତାହେଲେ ଆମେ ଏମିତି କାଢ଼ିପାରିବା। ତାହେଲେ 5 9 13 ଡ ଡ ଡ, ତାହେଲେ ଡି is equal to 9 minus 5 4। ତାହେଲେ ପିଲାମାନେ, ଡି is equal to 9 minus 5 4। Question number 98ର ଉତ୍ତର ହେବ କେତେ? 4। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 59କୁ, 99, ସରି, 99। କୋଶ୍ଚିନ୍ ନମ୍ବର 99, ଗୋଟିଏ ଏପି ପାଇଁ Sn minus 2 Sn minus 1 plus Sn minus 2 କେତେ ହେବ? କେତେ ହେବ ପକେଇବାକୁ ପଡ଼ିବ, ଦେଖିବା। ଭିଡ଼ିଓ କୋଶ୍ଚିନ୍ ଦେଇଦେଲା। କୋଶ୍ଚିନ୍ ନମ୍ବର 99। କୋଶ୍ଚିନ୍ ନମ୍ବର 99 ଦେଲା Sn minus 1 plus Sn minus 2 n minus 2। ତାହେଲେ ଏସ୍ ଏନ୍ ସୂତ୍ରଟି ପକେଇବା, n by 2 whole into 2a plus n minus 1 whole into d minus 2 S n minus 1 n minus 1 by 2 whole into 2a plus n minus 1 minus 1 whole into d plus S n minus 2 n minus 2 by 2 whole into 2a plus n minus 2 minus 1 whole into d। ଦେଖିବା, ଅର୍ଥାৎ ଯେଉଁଠି n ଅଛି n ପଡ଼ିଛି, ଯେଉଁଠି n minus 1 ଅଛି n minus 1 ପଡ଼ିଛି, ଯେଉଁଠି n minus 2 ଅଛି n minus 2 ପଡ଼ିଛି। ଦେଖିବା କେତେ ହେଉଛି। ଏଇଟା ହେଲା n by 2, n by 2, ଏଇଟା ହେଲା 2a, n କୁ d ରେ ଗୁଣିଲେ n d, minus 1 କୁ d ରେ ଗୁଣିଲେ ମାଇନସ୍ d, 2 2 କଟିଗଲା, n minus 1 2a n କୁ n minus 1 minus 2 minus 2 n n କୁ d ରେ ଗୁଣିଲେ n d minus 1 minus 1 minus 2 କୁ d ରେ ଗୁଣିଲେ minus 2d minus 2d minus 2d। ଏଇଟା ହେଇଗଲା n minus 2 by 2 2a n କୁ d ରେ ଗୁଣିଲେ n d minus 2 minus 1 minus 3d minus 3d। ଭିଡ଼ିଓଟା ଦେଇଦେଇଛି। ଉତ୍ତର କେତେ ହେବ? 2। ଦେଖିବା, 2a n d minus d, 2a n d minus 2d, 2a n d minus 3d, ଏମିତି ହେଇକି 2a n d minus 4d ରହିକି କୋଶ୍ଚିନ୍ ନମ୍ବର 99ର ଉତ୍ତର ଡି ଦେଇଛି। 99ର ଉତ୍ତର ଡି ଦେଇଛି।
1/2 କମନ୍ ନେଇଯିବ। ମନେକର ଡାଉଟ୍ କୋଶ୍ଚିନ୍ ରହିଲା ପିଲାମାନେ, ଡାଉଟ୍ କୋଶ୍ଚିନ୍ ରହିଲା, କୋଶ୍ଚିନ୍ ନମ୍ବର 99 ରହିଲା ଡାଉଟ୍ରେ ହେବ, ଆଉ ଟିକେ ଟ୍ରାଏ କଲେ ହେବ, ସମୟ ନାହିଁ, ନେକ୍ସଟ କ୍ଲାସ୍ କରିବା। ଲାଷ୍ଟ ଆଡ଼ିକି ଯେଉଁ ଡାଉଟ୍ ଅଛି ସବୁ। କୋଶ୍ଚିନ୍ ନମ୍ବର 99 ମୁଁ ଗାର ମାଇଲି, ବହୁତ କୋଶ୍ଚିନ୍ ଗାର ମରାଲାଣି, ସେ କୋଶ୍ଚିନ୍ ସବୁ ରହିଲା। କୋଶ୍ଚିନ୍ ନମ୍ବର 99 ତମ ପିଲାମାନେ ଡାଉଟ୍ ରହିଲା। ଯିବା ଆମେ କୋଶ୍ଚିନ୍ ନମ୍ବର 100କୁ। ଏହା ଟିକେ ସହଜ ଉପାୟ ଥବ, ଆଉ ଦେଖିବା ଟିକେ, ମୁଁ ପ୍ରାକ୍ଟିସ୍ କରିକି ତୁମକୁ କହିବି, ବୁଝେଇବି। କୋଶ୍ଚିନ୍ ନମ୍ବର 100କୁ ଯିବା, ଶତକ ପୂରଣ ହେଲା। କୋଶ୍ଚିନ୍ ନମ୍ବର 100, କୋଶ୍ଚିନ୍ ନମ୍ବର 100 ଦେଲା 2 7 12 17, ଏପରି କେତୋଟି ପଦର ସମଷ୍ଟି 990? 2 7 12 17, କେତୋଟି ପଦ ମିଶେଇଲେ ହେବ 990? ଅର୍ଥ ଏ ହେଲା ପିଲାମାନେ 2, ଡି ହେଲା ପିଲାମାନେ 7ରୁ 2 ଗଲେ କେତେ? 5। ତାହେଲେ ଏସ୍ ଏନ୍ ଦେଇଦେଇଛି 990, କେତୋଟି ପଦ ମିଶେଇଲେ 990 ହେବ? ତାହେଲେ ଏସ୍ ଏନ୍ ସୂତ୍ର ହେଲା n by 2 whole into 2a plus n minus 1 whole into d is equal to 990। ତାହେଲେ n by 2 2a ପିଲାମାନେ n by 2 ରହିଲା, 2a ଜାଗାରେ 2 ପକେଇବ, ଡି ଜାଗାରେ 5 ପକେଇକି ତମେ ଏଟା କାଢ଼ିବ। ଏଇଭଳିଆ ବହୁତ କୋଶ୍ଚିନ୍ କରାହେଇଛି, ମୁଁ ଛାଡ଼ୁଛି କାରଣ ବହୁତ କୋଶ୍ଚିନ୍ ଅଛି ଆଗକୁ। ଏଇଭଳିଆ ବହୁତ କୋଶ୍ଚିନ୍ ଅଛି କରାହେଇଛି ଆଗରୁ। କେତୋଟି ପଦ ସମଷ୍ଟି 406 ପଢ଼ା ହେଇଥିଲା, 420, 320 ଏମିତି ପଢ଼ା ହେଇଛି। ତାହେଲେ ତମେ ସମୀକରଣ ପକେଇକି ନିଜେ ଏଇଟା କରିବ। ଏ ଅଛି, ଡି ଅଛି, ଏନ୍ ପକେଇକି ସମୀକରଣ ଗୁଣିଲେ ଏତିକି ମିଶିଲେ ଏତିକି କରିକି କରିବ। ଛାଡ଼ିଲେ ଏଇଟା, କାରଣ ଏଇ ଟାଇପ୍ର କୋଶ୍ଚିନ୍ ବହୁତ ପଢ଼ା ହେଇଛି। କୋଶ୍ଚିନ୍ ନମ୍ବର 100 ଗଲା। କୋଶ୍ଚିନ୍ ନମ୍ବର 101କୁ ଯିବା। କୋଶ୍ଚିନ୍ ନମ୍ବର 101 ଦେଲା ଗୋଟିଏ ଏପିର ଚତୁର୍ଥ ପଦ ସପ୍ତମ ପଦ ଦେଲା 7 4, ଚତୁର୍ଥ ପଦ ଟି ଫୋର୍ ଦେଲା 7, ତାପରେ ଦେଲା ସପ୍ତମ ପଦ ହେଲା 4, ଟି 4 ଦେଲା ସପ୍ତମ ପଦ, ଟି 7 ଦେଲା 4, ହେଲେ ଟି 20 କେତେ? ଟି 20 କେତେ? ଚତୁର୍ଥ ପଦ ହେଲା ଏ ପ୍ଲସ୍ ଥ୍ରୀ ଡି ହେଲା କେତେ? 7, ସମୀକରଣ 1। ଟି 7 ହେଲା a plus six d is equal to 4, ସମୀକରଣ 2। ସମୀକରଣ 2 ଆମେ ଯଦି ଫେଡ଼ିଦେବା, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏ କଟିଗଲା, ଥ୍ରୀ ଡି ରୁ ସିକ୍ସ ଡି ଗଲେ minus three d equal to 7ରୁ 4 ଗଲେ 3, ତାହେଲେ ଡି is equal to 3 by minus 3, ତାହେଲେ ଡି is equal to କେତେ? ମାଇନସ୍ 1। ଡି ହେଲା କେତେ? ମାଇନସ୍ 1। ଯଦି ଡି ହେଲା ମାଇନସ୍ 1, ଡି ର ମୂଲ୍ୟ ପକେଇବା ଆମେ a plus three d, a plus three d is equal to 7, ଏ ଜାଗାରେ କେତେ ଜଣା ନାହିଁ, ପ୍ଲସ୍ ଥ୍ରୀ ଡି ଜାଗାରେ ମାଇନସ୍ 1 is equal to 7, ତାହେଲେ ଏ କୁ ଏ ରହିଲା, 3 କି ମାଇନସ୍ 1 ଗୁଣିଲେ ମାଇନସ୍ 3 is equal to 7, ତାହେଲେ ଏ 7 ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3, ତାହେଲେ ଏ is equal to କେତେ? 10। ଏ is equal to 10। ତାହେଲେ ଏ ବାହାରିଲା, ଡି ବାହାରିଲା। ଆମେ ଦେଇଛୁ କୋଶ୍ଚିନ୍ ଟି 20କୁ ଯିବା। ଟି 20, ଟି 20 ଏ ପ୍ଲସ୍ 19 ଡି, ଏ ପ୍ଲସ୍ 19 ଡି। ତାହେଲେ ଏ କେତେ? ଏ ହେଲା କେତେ ଦେଇଛି ଆମେ କାଢ଼ିଛେ 10 ପ୍ଲସ୍ 19 ଡି, ଡି କେତେ? ମାଇନସ୍ 1, ମାଇନସ୍ 1, ତାହେଲେ 10 19 ମାଇନସ୍ 19, ତାହେଲେ ଉତ୍ତର ହେବ ମାଇନସ୍ 9। ଟି 20 ହେଲା ଉତ୍ତର ହେବ ମାଇନସ୍ 9। 101 ନମ୍ବର କୋଶ୍ଚିନ୍ ଉତ୍ତର ହେବ ମାଇନସ୍ 9। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 102କୁ। କୋଶ୍ଚିନ୍ ନମ୍ବର 102, ଏ ଗୋଟେ ଚାପ୍ଟର, ଏଇଥିରେ ବେଶୀ ଡାଉଟ୍ ରହିଲା ପିଲାମାନେ। କୋଶ୍ଚିନ୍ ଟିକେ ଏପଟ ସେପଟ କରି ପକେଇ ଦେଇଛି, ଯାହାକି ବୁଝି ହେଉନି, ମାନେ ଭିଡ଼ ପକେଇଛି, ମୁଁ ବୁଝିପାରୁନି ନିଜେ, ସେଥିପାଇଁ କଷ୍ଟ ହେଉଛି। 102, ପ୍ରଥମ 30 ଗୋଟି 6ର ଗୁଣିତକ ଗଣନ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ 30ଟା 6ର ଗୁଣିତକ। 102, କୋଶ୍ଚିନ୍ ନମ୍ବର 102, ପ୍ରଥମ 30ଟି 6ର ଗୁଣିତକ 6 12 6 ତିରିକି 18, 6 ଚଉକୁ 24, ଡ ଡ ଡ ଡ, ତାହେଲେ 30ଟା ହେଲା 30 ଏକ 180, ତାହେଲେ 30 କେତେ? 180। ଲାଷ୍ଟ ରହିବ କେତେ? 180ରେ ପ୍ରଥମ 30ଟା। ତାହେଲେ ପିଲାମାନେ 6 କମନ୍ ନେଇଗଲେ ଏଠି ରହିବ 1, ଏଠି ରହିବ 2, ଏଠି ରହିବ 3, ଏଠି ରହିବ 4, ଡ ଡ ଡ ଡଟ୍, 180 ହେଲା କେତେ? 30, 180 ହେଲା 30। ତାହେଲେ 6 ରହିଲା, 1 ଟୁ 30 ପର୍ଯ୍ୟନ୍ତ ମିଶେଇବା, n whole into n plus 1 by 2। ତାହେଲେ ସୂତ୍ର ହେଲା n whole into n whole into n plus 1 by 2। ତାହେଲେ 6 ଗୁଣନ ଏନ୍ ହେଲା କେତେ ନା 30 ହୋଲ୍ ଇଣ୍ଟୁ 30 ପ୍ଲସ୍ 1 ବାଇ 2। ଦୁଇରେ କାଟିଲେ କେତେ ହେଇଗଲା? 3। ଏଟା ହେଲା 3, ଏଟା ହେଲା 30, ଆଉ ହେଲା 30 ପ୍ଲସ୍ 1 31। 30 ତିରିକି 90, 90 31, 90 31, 9 କେ 9, 9 ତିରିକି 2790, 2790। ଦେଖିବା କେତେ ଦେଇଛି। 102 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ 2790, 2790, 102, 2790। ଠିକ୍ ଅଛି ପିଲାମାନେ, 6ର ଗୁଣିତକ ପ୍ରଥମ 30 ଗୋଟି 6ର ଗୁଣିତକ ସଂଖ୍ୟାର ସମଷ୍ଟି। ପ୍ରଥମ 30ଟି 6ର ଗୁଣିତକ ଅର୍ଥ 6ଠୁ ଷ୍ଟାର୍ଟ ହେବ, 30 ଏକ 180ରେ ସରିବ। ତାହେଲେ ଆମେ ସେମିତି ମିଶେଇ ପାରିବା ନାହିଁ। ଆମେ 6 କମନ୍ ନେଇଗଲେ 1, 2, 3, 4 1 30 ପର୍ଯ୍ୟନ୍ତ ପଳେଇଲା। ତାପରେ ସୂତ୍ର ପକେଇଦେଲେ n whole into n plus 1 by 2। ତାପରେ ଯେ 102 ଗଲା ପିଲାମାନେ, 103 କି ଯିବା। 103, କୋଶ୍ଚିନ୍ ନମ୍ବର 103, କୋଶ୍ଚିନ୍ ନମ୍ବର 103। ଗୋଟିଏ ଏପିର ପ୍ରଥମ ପଦ ଶେଷ ପଦ ହେଲା 15 85, ଏସ୍ 50 କେତେ? ପ୍ରଥମ ପଦ ଶେଷ ପଦ 15, ପ୍ରଥମ ପଦ ଏ ହେଲା 15, ଶେଷ ପଦ ବି ହେଲା 85। ପ୍ରଥମ ପଦ ଶେଷ ପଦ ଦେଲା 15 85, ତାପରେ ଦେଲା ଏସ୍ 50 କେତେ? ପିଲାମାନେ, ଏସ୍ 50 ଆମେ କାଢ଼ିବା। ଏସ୍ 50, ତାହେଲେ ପ୍ରଥମ ପଦକୁ ଏସ୍ ଶେଷ ପଦକୁ ନେଇଯିବା ଏଲ୍, ଶେଷ ପଦ ନେଇଯିବା ଏଲ୍। ତାହେଲେ ଏସ୍ 50, ଏସ୍ ଏନ୍ ସୂତ୍ର ହେଲା n by 2 A plus L, A plus L। ତାହେଲେ ଏସ୍ 50 ହେଲା 50 ବାଇ 2, ଏ ହେଲା 15, ଏ ହେଲା 85। ତାହେଲେ 50 ବାଇ 2 ହେଲା 25, 50 ବାଇ 2 25, 85 15 ହେଲା 100, 2500। ଏସ୍ 50 ହେଲା 2500। 103 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ 2500। ଠିକ୍ ଅଛି, 103 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ 2500। ଏସ୍ 50 ହେଲା କେତେ? 2500। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର, କେତେ? 104କୁ ଯିବା। କ୍ୱେଶ୍ଚିନ୍ ନମ୍ବର 104, କ୍ୱେଶ୍ଚିନ୍ ନମ୍ବର 104 ଦେଲା, ଗୋଟିଏ ଏପିର ଟି 35ରୁ ଟି 25 ଫେରିଲେ କେତେ? ଟି 35 ମାଇନସ୍ ଟି 25, ଟି 35 ମାଇନସ୍ ଟି 25 ଫେରିଲେ କେତେ ହେବ ଦେଖିବା। ଟି 35 ଏ ପ୍ଲସ୍ 34 ଡି ମାଇନସ୍ ଟି 25 ଏ ପ୍ଲସ୍ 24 ଡି। ତାହେଲେ ଏ ପ୍ଲସ୍ 34 ଡି ମାଇନସ୍ ଗୁଣି ଦେଲେ ମାଇନସ୍ ଏ, ମାଇନସ୍ ଗୁଣି ଦେଲେ 24 ଡି। ତାହେଲେ ଏ ମାଇନସ୍ ଏ କଟିଗଲା, 34 ଡିରୁ 24 ଡି ଗଲେ 10 ଡି। କେତେ ହେଲା? 10 ଡି। ତାହେଲେ 104, କ୍ୱେଶ୍ଚିନ୍ ନମ୍ବର 104 ଉତ୍ତର ହେବ 10 ଡି, 10 ଡି। ଦେଖିବା, 104 ଉତ୍ତର ହେବ 10 ଡି। 104, 104, 10 ଡି। ଠିକ୍ ଅଛି, ଯିବା କ୍ୱେଶ୍ଚିନ୍ ନମ୍ବର 105କୁ। କ୍ୱେଶ୍ଚିନ୍ ନମ୍ବର 105, କ୍ୱେଶ୍ଚିନ୍ ନମ୍ବର 105କୁ ଯିବା। 105 ଦେଖିବା କ'ଣ ଦେଇଛି। ଗୋଟିଏ ଏପିର ଏସ୍ ପି ହେଲା କ୍ୟୁ, ଏସ୍ କ୍ୟୁ ହେଲା ପି, ଏସ୍ ପି ହେଲା କ୍ୟୁ, ଏସ୍ କ୍ୟୁ ହେଲା ପି ହେଲେ ପ୍ରଥମ ପି ପ୍ଲସ୍ କ୍ୟୁ ସଂଖ୍ୟକ ପଦର ଯୋଗଫଳ କେତେ? ପିଲାମାନେ, ଏସ୍ ପି ହେଲା କ୍ୟୁ, ଏସ୍ କ୍ୟୁ ହେଲା ପି। ଆମେ ଏସ୍ ପି ହେଲା କ୍ୟୁ, ଏସ୍ ପି ହେଲା କ୍ୟୁ, ଏସ୍ କ୍ୟୁ ହେଲା ପି ଏମିତି ଦେଇଛି। ଏହାର ପ୍ରଥମ ପି ପ୍ଲସ୍ କ୍ୟୁ ସଂଖ୍ୟକ ପଦର ଯୋଗଫଳ, ପି ପ୍ଲସ୍ କ୍ୟୁ ଅର୍ଥ ଏସ୍ ପି ପ୍ଲସ୍ କ୍ୟୁ, ଏଇ ଯେଉଁ ପଦଟି ଦେଇଛି ଏହାର ସମଷ୍ଟି କାଢ଼ିବା, ଏସ୍ ପି ପ୍ଲସ୍ କ୍ୟୁ। ପିଲାମାନେ, ଏ ଗୋଟେ ଲମ୍ବା କ୍ୱେଶ୍ଚିନ୍ ହେବ, ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ଗୋଟେ ହେବ। ଆମର ବହିରେ ଦେଇଛି, ତାର ଅବଜେକ୍ଟିଭ ଦେଇଛି, ବହିରେ ତାର ଲଙ୍ଗ କ୍ୱେଶ୍ଚିନ୍ ଦେଇଛି। ଆମେ ଏଇଟା ଗୋଟେ ଟାଇମ୍ ହେଇଗଲେ, ତମର ସମୟ ହେଇଗଲେ 25 ସମୟ ହେଇଗଲାଣି।
ତେଣୁ ଏଇଟାକୁ ରଖୁଛି ମୁଁ, ଏଇଟା କରିବି, ଏଇଟା ବହୁତ ଇଜି ଅଛି, ଏଇଟା ଡାଉଟ୍ ନୁହଁ, ଏଇଟା ମୁଁ କରିବି। ଲଙ୍ଗ କୋଶ୍ଚିନ୍ ଟାଇପ୍ର ଏଇଟା ଅଛି ବର୍ତ୍ତମାନ ତମର, ଏଇଟା ମୁଁ କରିବି ନେକ୍ସଟ କ୍ଲାସ୍ରେ। 105 ନମ୍ବର ତମର ରହିଲା, ଗାର ମାରି ଦେଉଛି। 105 ନମ୍ବର ନେକ୍ସଟ କ୍ଲାସ୍ କରିବି। ଏଇଟା ଡାଉଟ୍ ନୁହଁ ପିଲାମାନେ, ବଢ଼ିଆ କୋଶ୍ଚିନ୍ଟା ଏଇଟା। ଲମ୍ବା ଟିକେ ହେବ, ଟିକେ ଟାଇମ୍ ନାହିଁ ମୋ ହାତରେ, ତେଣୁ ସେଥିପାଇଁ ମୁଁ ଏଇଟା ରଖୁଛି। ଏଇଟା 105 ନମ୍ବର ଆସିଲା ସେଇ ଟାଇମ୍ରେ, ଭିଡ଼ିଓ ଟାଇମ୍ ସରିବାକୁ ଆସିଲାଣି, ସେଇ ଟାଇମ୍ ଗୋଟେ ବଡ଼ କୋଶ୍ଚିନ୍ ଆସିଛି। ଆମେ କରିବା ଏଇ କୋଶ୍ଚିନ୍ର ଉତ୍ତର ନେକ୍ସଟ କ୍ଲାସ୍ କରିବା। 105 ଉତ୍ତର ଡାଉଟ୍ ନୁହଁ, ଆମେ ନେକ୍ସଟ କ୍ଲାସ୍ରେ କରିବା। ଯିବା 106, 106 ଦେଖିବା କ'ଣ ଦେଇଛି। 106 ସେଇ ଟାଇପ୍ର ଦେଇଛି। ତାହେଲେ ପିଲାମାନେ ଆମେ ରଖିବା 105ରେ, 105 ରଖିବା। ଭିଡ଼ିଓ ସମୟ ହେଇଗଲାଣି, ଯିବା ପିଲାମାନେ। ବର୍ତ୍ତମାନ ଆଜି ଯେତିକି ବି ପଢ଼ା ହେଇଛି, ଆମେ ଆସନ୍ତାକାଲି ପଢ଼ିବା। 105ରୁ ଷ୍ଟାର୍ଟ ହେବ, ଆସନ୍ତାକାଲି 105ରୁ ଷ୍ଟାର୍ଟ ହେବ। ଏଇଟା ଡାଉଟ୍ ନୁହଁ, ଏ କୋଶ୍ଚିନ୍ଟା ଲମ୍ବା ଟିକେ ହେବ, ମୁଁ ଆସନ୍ତାକାଲିଠୁ ଷ୍ଟାର୍ଟ କରିବା ଏଇ କୋଶ୍ଚିନ୍ଟି। 105, 106 ଆରମ୍ଭ କରିବା। ତେଣୁ ପିଲାମାନେ, ଆଜିର କ୍ଲାସ୍ରେ 85ରୁ 104 ପର୍ଯ୍ୟନ୍ତ ଯାହା ବି କୋଶ୍ଚିନ୍ ଥିଲା ତମର, ଯାହା ବି ଡାଉଟ୍ ଥିଲା, ସମ୍ପୂର୍ଣ୍ଣ ରୂପେ କ୍ଲିୟର କରାହେଇଛି। ଗୋଟେ ବି ଡାଉଟ୍ ମଝିରେ ରହିଥିଲା ହେଲା 99 ନମ୍ବର। ଆସନ୍ତାକାଲି ଦେଖିବା ଯାହା ବି ଡାଉଟ୍ ଅଛି। ଯଦି ବି କିଛି ଡାଉଟ୍ ଥାଏ ଆଜିର କ୍ଲାସ୍ରେ, ତମେ ସମ୍ପୂର୍ଣ୍ଣ ରୂପେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯଦି ବି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ବୁଝିଛ ଆଉ ଭଲ ଲାଗିଛି କ୍ଲାସ୍ଟିକୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।